ଛେଳି ଚୋରି ମହଙ୍ଗା ପଡ଼ିଲା, ଛେଚା ଖାଇଲେ ୪ ଛେଳି ଚୋର। ଆଜି ଝାଡ଼ଖଣ୍ଡ ରାଜ୍ୟ ବଲବାର ଖେରସାଇ ଗାଁରୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ୪ ଜଣ ଯୁବକ ଏକ କାର୍ ସାହାଯ୍ୟରେ ୯ଟି ଛେଳିକୁ ଚୋରି କରି ଚମ୍ପଟ ମାରୁଥିବା ବେଳେ କୁତ୍ରା ଥାନା ଅନ୍ତର୍ଗତ ଏଲଗାଠାରେ କୁତ୍ରା ପୁଲିସ ହାତରେ ଧରାପଡ଼ିଛନ୍ତି। ପରେ ଖେରସାଇର ଲୋକେ ଓ ବଲବା ପୁଲିସ ପିଛା କରି ଏଲଗାଠାରେ ପହଞ୍ଚିଥିଲେ। ତେବେ ସେଠାରେ ଚୋରଙ୍କୁ ପ୍ରଥମେ ଗ୍ରାମବାସୀ ଧରି ନିର୍ଧୁମ ଛେଚିଥିବା ବେଳେ ପରେ ୪ ଜଣ ଆହତ ଚୋରଙ୍କୁ ପୁଲିସ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିବା ଜଣାପଡ଼ିଛି। ଚୋରମାନଙ୍କଠାରୁ ଉକ୍ତ ଛେଳିଗୁଡ଼ିକୁ ଜବତ କରିବା ସହ ତାଙ୍କଠାରୁ ଏକ କାରକୁ ପୁଲିସ ଜବତ କରି ଝାଡ଼ଖଣ୍ଡର ବଲବା ଥାନାରେ ଏକ ମାମଲା ରୁଜୁ କରିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।